ବର୍ତ୍ତମାନର ଆଉ ଏକ ବଡ଼ ଖବର, ଇଡି ପଞ୍ଝାରେ ଫରେଷ୍ଟ ରେଞ୍ଜ ଅଫିସର। କଳାହାଣ୍ଡି ଜିଲ୍ଲା ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସର ଅଶୋକ ସାହୁଙ୍କ ଘରେ ଇଡି ରେଡ୍ କରିଛି। ବେନାମୀ ଆକାଉଣ୍ଟ କାରବାର ନେଇ ରେଡ୍ ହୋଇଛି। ସର୍ଚ୍ଚରେ ଏକାଧିକ ଏଟିଏମ୍ କାର୍ଡ, ମୋବାଇଲ ଫୋନ୍, ଟଙ୍କା ଉଠାଇବା ସ୍ଲିପ୍ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ରେଞ୍ଜ ଅଫିସରଙ୍କ ଘରୁ ବାଘ ଛାଲ ମଧ୍ୟ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2 କୋଟି 50 ଲକ୍ଷ ଟଙ୍କାର ସରକାରୀ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ଇଡି ପଞ୍ଝାରେ ଫରେଷ୍ଟ ରେଞ୍ଜ ଅଫିସର। କଳାହାଣ୍ଡି ଜିଲ୍ଲା ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସର ଅଶୋକ ସାହୁଙ୍କ ଘରେ ଇଡି ରେଡ୍ କରିଛି। ବେନାମୀ ଆକାଉଣ୍ଟ କାରବାର ନେଇ ରେଡ୍ ହୋଇଛି। ସର୍ଚ୍ଚରେ ଏକାଧିକ ଏଟିଏମ୍ କାର୍ଡ, ମୋବାଇଲ ଫୋନ୍, ଟଙ୍କା ଉଠାଇବା ସ୍ଲିପ୍ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ରେଞ୍ଜ ଅଫିସରଙ୍କ ଘରୁ ବାଘ ଛାଲ ମଧ୍ୟ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2 କୋଟି 50 ଲକ୍ଷ ଟଙ୍କାର ସରକାରୀ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ପୁଣି ଥରେ କହି ରଖୁଅଛୁ।